ତେବେ 5.5 ବର୍ଷରୁ ଅଧିକ ହେବ ମୟୂରଭଞ୍ଜ ଜିଲ୍ଲାପାଳ ଅଛନ୍ତି ବିନୀତ ଭରଦ୍ୱାଜ। ତେବେ 2018 ଏପ୍ରିଲ 26ରେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ ଭରଦ୍ୱାଜ। ଯଦି ଜିଲ୍ଲାରେ 5 ବର୍ଷ ଭିତରେ ବଦଳିଲେଣି 4 ଏସପି, 7 ଏଡିଏମ୍। ଏହି 5 ବର୍ଷ ଭିତରେ ଯଦି ଆପଣ ତଥ୍ୟ ଦେଖିବେ, ତେବେ ସର୍ଭିସ ବୁକ୍ ଅନୁଯାୟୀ 3 ବର୍ଷରୁ ଅଧିକ ଜଣେ ପ୍ରଶାସନିକ ଅଧିକାରୀ ରହିପାରିବେ ନାହିଁ, କିନ୍ତୁ ବିନୀତ ଭରଦ୍ୱାଜ ସେଠାରେ 5.5 ବର୍ଷ ରହିଲେଣି। କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଲୁଟ୍ ପାଇଁ ଏନ୍ଜିଟି ଫାଶରେ ଜିଲ୍ଲା ପ୍ରଶାସନ। ତେବେ ଅସୁରକ୍ଷିତ ଶିମିଳିପାଳ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ଜିଲ୍ଲାପାଳ ବୁକ୍ ସର୍କୁଲାର ମାନୁନଥିବା ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ କଣ୍ଟାବାଞ୍ଜି ବିଧାୟକ। ଉପର ମହଲାରୁ ସନ୍ତୁଷ୍ଟ କରୁଥିବାକୁ ବଦଳି ହେଉନଥିବା ମଧ୍ୟ ବିରୋଧୀଙ୍କ ଅଭିଯୋଗ ରହିଛି।
ସମାଜରେ ଗୋଟେ ଏଇଟା ବାତାବରଣ ତିଆରି ହେବା କଥା ଯେ ଯଦି ଗଣତନ୍ତ୍ରରେ ଗୋଟେ ଗୁମାସ୍ତା, ଆମେ ସାଧାରଣ ଭାବରେ କହିପାରିବା ଜଣେ ପ୍ରାଇଭେଟ ସେକ୍ରେଟାରୀ ସୋ କଲ୍ଡ ଗୁମାସ୍ତା, ଯଦି ଗୋଟେ ଗୁମାସ୍ତା ଗୋଟେ ଚାକର ହେଇକିରି ଗୋଟେ ମାଲିକ ଭଳିଆ ରୋଲ କରିବ ଏବଂ 4.5 କୋଟି ଓଡ଼ିଆ ଲୋକ ତାକୁ କେବେ ବରଦାସ୍ତ କରିବା କଥା ନୁହେଁ। ତେଣୁ ଏଇଟା ରାଜନୈତିକ ଝଡ଼ ନୁହେଁ, ଇଏ ଗୋଟେ ସାମାଜିକ ଝଡ଼ ବୋଲିକିରି ଆମେ କହିପାରିବା। ସମାଜରେ ଇଏ ଗୋଟେ ଆସିବା କଥା। ଯଦି ବ୍ରିଟିଶ ଏଇ ପ୍ରକାର ମାନେ ଯଦି ମୁଁ ଅନେକ ସମୟରେ ସେ କଥାକୁ ପୁଣି ଦୋହରାଇ କହେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଭାରତବର୍ଷରେ 200 ବର୍ଷ ଶାସନ କରିଥିଲା, ଇଏ ଗୋଟେ ସାଉଥ ଇଣ୍ଡିଆ କମ୍ପାନୀ ଆସିକିରି ଏଠି ଲୋକଙ୍କୁ ବୋକା ବନେଇବ। 23 ବର୍ଷରେ ଯୋଉ କାମ ହେଇନାହିଁ, ଇଏ କାଗଜ ପଞ୍ଝାଇ ଧରିକିରି ସେ ଏଟା କରିଦେବି, ସେଟା କରିଦେବି, ହାତୀ ଦେବି, ଘୋଡ଼ା ଦେବି, ଏବଂ ସେ ମିଟିଂକୁ ଯୋଉ ଲୋକ ଆସୁଛନ୍ତି ଏବଂ କୋଉ କ୍ୟାଟେଗୋରୀର ଲୋକ ଆସୁଛନ୍ତି, ସେମାନେ ନିଜେ ନିଜକୁ ଗୋଟେ ପ୍ରଶ୍ନ କରିବା ଦରକାର ଯେ ଆମେ ଯାଉଛେ କୁଆଡ଼େ, ଆମେ କ'ଣ ଖାଇବାକୁ ପାଉନେ, ଆମେ କ'ଣ ପିନ୍ଧିବାକୁ ପାଉନେ, ନା ଆମେ ଭାସି ଯାଉଛେ। 23 ବର୍ଷରେ ଯୋଉ କାମ ହେଇନି, ଆଉ ଆପଣ ଭାବୁଛୁ କଣ 23ଟା ଦିନରେ ଇଏ କାମ କରିକି ତାଡ଼ି ପକେଇବ? ତେଣୁ ଇଏ ମିଛ କଥା, ଇଏ ଭକୁଆ ବନେଇବା କଥା। ସେଥିପାଇଁ 4.5 କୋଟି ଲୋକ ପୁରା ମାନସିକ ଭାବେ ଚିନ୍ତା କରିବା କଥା ଯେ ଯୋଉ ଦଳର ନେତାମାନେ ତାର ଚୌକି ପକଉଛନ୍ତି, ତମ୍ବୁ ବାନ୍ଧୁଛନ୍ତି ଏବଂ ଲୋକ ବୋହୁଛନ୍ତି, ଅସହାୟ ହେଇକିରି ମତେ ଏମଏଲଏ ଏମପି କିଛି କହୁଥିଲେ। କହିଲି ଭାଇ ଆମର କଣ କାମ ଏଇଆ? ମୁଁ କହିଲି ତମେ ନିଷ୍ପତ୍ତି କର, ତମେ ନିଷ୍ପତ୍ତି କର ଶାସକ ଦଳର ବିଧାୟକ ଏବଂ ସାଂସଦ ମାନେ, ଯଦି ତମର ଦାୟିତ୍ୱ ଲୋକ ତମକୁ ଭୋଟ ଦେଇଥିଲେ ଏଇ ଚୌକି ବୋହିବା ପାଇଁ, ତାହେଲେ ତ ୟାଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ କଣ ହେଇପାରେ? ତେଣୁ ସିଧାସଳଖ କଥା, ଆଗାମୀ ଦିନରେ ଓଡ଼ିଶାରେ ଜନସାଧାରଣ ବିଚାର କରିବେ, ଏଇ ପ୍ରକାର ସରକାରକୁ ଆଣିବେ କି ଏକୁ ବଦଳିବେ।